ଆପଣ ଟୁଟୁ ବାବୁଙ୍କ ନାଁ କହିଲେ ଡରୁଛନ୍ତି କି?
ମୁଁ ଡରେ?
ଆଉ ଆପଣ ଏଇଠି ଏତେ ସମୟ କହିବା ପାଇଁ ପଡିଲା, କିଏ କିଏ କହିଲା ପରେ ଆପଣ କହିଲେ। ମୁଁ ତିନିଟି ଚଳଚ୍ଚିତ୍ର କଥା କହିଲି, ଆପଣ ସେ ତିନିଟି ଚଳଚ୍ଚିତ୍ର ଦେଖିଲେ?
ସମସ୍ତେ ଦେଖୁଛନ୍ତି, ମୁଁ ଦେଖୁଛି। ମୋ ଦେଖିବା ଗୋଟେ ଡିଫରେଣ୍ଟ। କଣ ଦେଖିବା? ମୁଁ ଟିକେଟ କାଟି ଦେଖେ। ମୁଁ ସବୁବେଳେ ଆହ୍ୱାନ କରୁଛି, ଜଣେ ଗୋଟେ ପ୍ରଯୋଜକ ଫିଲ୍ମ କରିଛି, ଆମେ ସମସ୍ତେ ଖଣ୍ଡେ ଖଣ୍ଡେ ଟିକେଟ କାଟିକି ଆମେ ଦେଖିବା। କାହିଁକି? ଯଦି ଆମଠୁ ଆରମ୍ଭ ନ ହବ, ତାହେଲେ ଆମେ ଯେତେ ଟେକ୍ନିସିଆନଠୁ ଲଗେଇ ଯେତେ ଆମର ଏଇ କଳା ଜଗତରେ ଅଛେ ବା ଯେତେ ଆମେ ସିନେମା ଇଣ୍ଡଷ୍ଟ୍ରିରେ ଅଛେ, ପରୋକ୍ଷ ହୁଏ ପ୍ରତ୍ୟକ୍ଷ ହଉ, ଯୋଉ ଭାବରେ ସେ ଫିଲ୍ମ ସାଙ୍ଗରେ ଜଡ଼ିତ ଥାଆନ୍ତୁ ନଥାନ୍ତୁ, ସେ ଫିଲ୍ମ କି ଆମେ ଯଦି ସପୋର୍ଟ କରିବା, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଓଡ଼ିଆ ସିନେମା ଯାହାକୁ କୁହନ୍ତି ଅସ୍ମିତା, ଇଏ ବଞ୍ଚି କେମିତି ରହିବ? ଆମେ ଯଦି ଟିକେଟ କାଟିକି ନ ଦେଖିବା। ଆଉ ସେ ମାଗଣା ଦେଖିବା ଲୋକ କିଛି ଅଛନ୍ତି। ଯୋଉ
ମାଗଣା କିଏ କିଏ ସବୁ ଦେଖୁଛନ୍ତି? ନାଇଁ, ସେଇଟା ହିଁ ତ କଥା। ଆପଣ ଯେତେବେଳେ କହୁଛନ୍ତି ଓଡିଆ ଅସ୍ମିତା, ଟିକେଟ କାଟିକି ଦେଖିବା, ମାଗଣା ଦେଖିଲା ବାଲା କିଏ ଥିବେ ଆପଣ ତ ଜାଣିଥିବେ।
ଯଦି ଦେଖିବାକୁ ଚାହୁଁଛନ୍ତି।
ହଁ, କିଏ ସବୁ ଆପଣ? ନାଇଁ, ନାଇଁ, ନା ନୁହଁ, ଆପଣ ଗୋଟେ
ନା, ମୁଁ ମୁଁ କହୁଛି, ମାଗଣା ଦେଖିବା ଲୋକ ଯଦି କିଏ ଜାଣିବାକୁ ଚାହୁଁଛନ୍ତି, ଠିକ ପ୍ରିମିୟର ଶୋ ଦିନ ଠିକ ସେଇଠି ଚୁପ୍ ନାଇଁ ଠିଆ ହେଇଥିବେ। ଯୋଉ ଲୋକ ଗୁଡା ଯାଉଥିବେ, ସେ ଦେଖିବ ପ୍ରାୟ ସମସ୍ତଙ୍କୁ ପ୍ରିମିୟର ଶୋରେ ମାଗଣା ବି ଡାକିକି ପ୍ରଯୋଜକ ଡାକିକି ଦିଆଯାଏ। କିନ୍ତୁ ମୁଁ ତାକୁ ବିରୋଧ କରୁଛି। ମୁଁ କହୁଛି ଭାଇ, ସମସ୍ତେ ଆମେ ଟିକେଟ କାଟି ଦେଖିବା, ତାକୁ ସହଯୋଗ କରିବା। ଏଇଥରକ ଯୋଉ ତିନିଟା ଫିଲ୍ମ ପଡିଲା, ଏଇଥରକ ମୁଁ ଟିକେଟ କାଟି ଗ୍ରୁପରେ ପକେଇଲି। ଆମର ସବୁ ପ୍ରଡ୍ୟୁସର ସବୁ ପ୍ରଡ୍ୟୁସର।
ପ୍ରଡ୍ୟୁସର। ସେ ବିବାଦ ସରିଲାଣି ନା ନାଇଁ? ପ୍ରଡ୍ୟୁସର ଦୁଇ ଭାଗରେ ବିଭକ୍ତ, ସେ ବିବାଦ
କହିବି, ସେଇଟା କହିବି। ଗୋଟେ
ନାଇଁ, ଆପଣଙ୍କର ପ୍ରତ୍ୟେକ କଥାରେ ଗୋଟେ ଲେଖା ନୂଆ ବିବାଦ ତ, ସେଥିପାଇଁ ମୁଁ କହିଲି ସେ ପୁରୁଣା ବିବାଦ ତୁଟିଲାଣି ନା ଅଛି।
ସେଇଟା ଆମର କେସ୍ ଚାଲିଥିଲା। ଆମେ ଜିତିଗଲୁ। ବୁଝିପାରିଲେ?
ମାନେ ଭୁବନେଶ୍ୱରର ବିଜୟ ଲାଭ ହେଇଛି?
ନାଇଁ।
ଆଉ?
କଟକ।
କଟକର ବିଜୟ ଲାଭ ହେଇଛି।
କଟକ ଓରିଜିନାଲ ହଉଛି କଟକର ଅଫିସଟା। ବୁଝିଲେ? 92 93ରେ ରେଜିଷ୍ଟ୍ରେସନ ହେଇଥିଲା। ଉତ୍କଳ ସିନେ ଚାମ୍ବର କମର୍ସ।
ହଁ ହଁ
ତ ସେ ଏବେ ମାନେ ଭୁବନେଶ୍ୱର କେତେଟା ପ୍ରଡ୍ୟୁସର ମିଶିକି, ପ୍ରଡ୍ୟୁସର ଗୋଟିଏ ଲୋକ ସମସ୍ତଙ୍କୁ ଡାକି ଡୁକିକି।
କିଏ ସେ ଗୋଟେ ଲୋକ?
ଗୋଟିଏ ଲୋକ ତ।
ଆରେ, ଆପଣ ନାଁ ନେଲେ କେମିତି ହବ? ଇଏ ତ ଆପଣ ସେମିତି ଗୋଟିଏ ଲୋକ।
ପ୍ରେସିଡେଣ୍ଟ ହବା ପାଇଁ।
କିଏ ସିଏ?
ସେ ଟୁଟୁ ନାୟକ ତ, ଆଉ କିଏ? ଲୋକଟାକୁ କହିକି ତାକୁ ଏତେ ହାଇଲାଇଟ୍ କରିବାକୁ ଚାହୁଁନି। ବୁଝିପାରୁଛନ୍ତି? ସେ ଲୋକଟା ଏତେ ବଡ ନୁହଁଯେ ମୁଁ ତାକୁ ନାଁ ଧରିକି ତାକୁ ହାଇଲାଇଟ୍ କରିବି।
ଇଏ ତିନୋଟି ସିନେମା ଦେଖିବାକୁ ଗଲାବେଳେ ଆପଣ ଦେଖିଛନ୍ତି ଆପଣଙ୍କର ସାଥୀ ଟୁଟୁ ବାବୁଙ୍କୁ?
ସିଏ ତାଙ୍କର ଦେଖିଥିବେ କୋଉଠି, ମୁଁ ଦେଖିନି।
ଜାଣିନାହାନ୍ତି।
ମୁଁ ତ ଟିକେଟ କାଟିକି ଦେଖିବା ଲୋକ।